ସୁପ୍ରଭାତ ପିଲାମାନେ, ଆଜି ଆମେ ତମର ଶ୍ୱସନ ବିଷୟରେ ଅଧିକ ଆଲୋଚନା କରିବା। ଆମେ ତ ସବୁ ଜୀବମାନଙ୍କର, କିଛି ଜୀବମାନଙ୍କର ଶ୍ୱାସକ୍ରିୟା ପାଇଁ ରହିଥିବା ଅଙ୍ଗ ବିଷୟରେ ଜାଣିଛେ, ଯାହା ମଧ୍ୟ ଦେଇ ସେମାନେ ଅମ୍ଳଜାନ ଗ୍ରହଣ କରନ୍ତି ବାୟୁମଣ୍ଡଳରୁ ଏବଂ ପୁଣି ବାୟୁମଣ୍ଡଳକୁ ଅଙ୍ଗାରକାମ୍ଳ ଛାଡ଼ିଥାନ୍ତି। ସେଥିରୁ ଆମେ ଆଜି ମଣିଷର ଶ୍ୱାସତନ୍ତ୍ର ବିଷୟରେ ଆଲୋଚନା କରିବା, ଅର୍ଥାତ୍ ମଣିଷ କିପରି ଭାବରେ ଅମ୍ଳଜାନ ଗ୍ରହଣ କରୁଛି ଆଉ ଅଙ୍ଗାରକାମ୍ଳ ତ୍ୟାଗ କରୁଛି। ସେ ପୁଣି କେଉଁ ଆମେ କହିଲେ ଫୁସଫୁସ ଦେଇ, କେବଳ ତ ଗୋଟିଏ ଫୁସଫୁସ ନୁହେଁ, ଆମର ଫୁସଫୁସ ସାଙ୍ଗରେ ଆହୁରି କେତେ ଗୁଡ଼ିଏ ଅଙ୍ଗ ସମ୍ପୃକ୍ତ। ଆମେ ସେଥିରୁ ଆଜି ପୁରା ତାର ଶ୍ୱାସତନ୍ତ୍ର ବିଷୟରେ ଆମେ ଜାଣିବା। ଶ୍ୱାସତନ୍ତ୍ର ମାନେ କ'ଣ? ପୁରା ଅମ୍ଳଜାନ ଗ୍ରହଣ ଠାରୁ ଆରମ୍ଭ କରି ତ୍ୟାଗ କରିବା ପର୍ଯ୍ୟନ୍ତ ଯେତେ ଅଙ୍ଗ ସେଥିରେ ସମ୍ପୃକ୍ତ ଅଛନ୍ତି ସମସ୍ତଙ୍କ ବିଷୟରେ ପଢ଼ିବା, ହେଲା, ଜାଣିବା, ତାଙ୍କ ବିଷୟରେ ଆଲୋଚନା କରିବା। ତାହେଲେ ଏଇଠି ଏଇ ଚିତ୍ରଟା ଟିକେ ଦେଖ ଯେ ମଣିଷର ଶ୍ୱାସତନ୍ତ୍ରରେ କ'ଣ କ'ଣ ଅଛି। ପ୍ରଥମେ ହେଉଛି ଆମର ନାସା ରନ୍ଧ୍ର। ନାସାରନ୍ଧ୍ର କହିଲେ ଆମେ କ'ଣ ବୁଝିବା? ଯେ ଆମର ନାକ ପୁଡ଼ା କହୁଛେ, ଦେଖୁଛେ, ସେ ହେଉଛି ଆମର ନାସାରନ୍ଧ୍ର, ଯାହା ମଧ୍ୟ ଦେଇକି ବାୟୁଟା ଭିତରକୁ ପ୍ରବେଶ କରିଥାଏ। ତାପରେ ହେଉଛି ଦ୍ୱିତୀୟରେ ହେଉଛି ଆମର ନାସା ପଥ। ନାସା ପଥ ହେଉଛି ଆମର ନାକ ପୁଡ଼ା ଦେଇ ଗଲା ପରେ ଯେଉଁ ବାଟ ଦେଇକି ସେ ଯିବ ପବନ, ଆମର ବାୟୁଟା ଯିବ, ସେଟା ଆମେ ଯେତେବେଳେ ନିଶ୍ୱାସ ପ୍ରଶ୍ୱାସ ନେଉ ପିଲାମାନେ କହିଲ, ଆମେ ଅମ୍ଳଜାନ ନେଉ, ଅଙ୍ଗାରକାମ୍ଳ ନେଉ ନା ନାହିଁ? ନେଇଥାଉ, କାରଣ ଆମେ ବାୟୁଟା ଗୋଟେ ମିଶ୍ରଣ ବୋଲି ଜାଣିଛେ। ତେଣୁ ବାୟୁ ପ୍ରବେଶ କରେ ବୋଲି ଆମେ କହିବା। ବାୟୁ ଆମର ନାସାରନ୍ଧ୍ର ଦେଇ, ନାସା ପଥ ଦେଇ ଆଗକୁ ଯାଏ। ତାପରେ ତୃତୀୟରେ, ତାପରେ ମୁଖ୍ୟ ଅଙ୍ଗ ହେଉଛି ନାସା ପଥ ଅଙ୍ଗ ଆସିଲା ପରେ ହେଉଛି ଗ୍ରସନୀ। ଏଇଠି ଗୋଟେ ଆମର ଗୁରୁତ୍ୱପୂର୍ଣ୍ଣ ଅଂଶ। ଗ୍ରସନୀରେ କ'ଣ ହେଇଥାଏ? ଯେମିତି ଆମର ଗୋଟେ ନଳୀ, ଗୋଟେ ପେଶୀ ବହୁଳ ନଳୀ, ଅର୍ଥାତ୍ ମାଂସ ପେଶୀରେ ସେ ନଳୀଟା ଆମର ଏମିତି ତିଆରି ହେଇଛି। ଗ୍ରସନୀଟା ନାସାପଥରୁ ଗଲା ପରେ ସେ ଗ୍ରସନୀ ଆଡ଼କୁ ପ୍ରବେଶ କରେ। ଯେତେବେଳେ ସେ ଗ୍ରସନୀକୁ ଯାଏ, ଭିତର ଦେଇକି ଯାଉଥାଏ, ଗ୍ରସନୀରେ କ'ଣ ଅଛି? ସୂକ୍ଷ୍ମ ସବୁ ଝିଲ୍ଲି ସେ ଅଛି, ଯାହା ମଧ୍ୟ ଦେଇକି ଆମେ ପଢ଼ିଛେ ଯେ ସେଥିରେ ସବୁ ରହିଥାନ୍ତି, ମ୍ୟୁକସ୍ କ୍ଷରଣ ହେଉଥାଏ, ଯାହାଫଳରେ କି ବାହାରୁ ଆସୁଥିବା ପଦାର୍ଥରେ ଯାହା ସବୁ ଥିବ ଲାଗିକି ସେଠି ଅଠାଳିଆ ପଦାର୍ଥରେ ରହିଯିବ। ଶ୍ଳୈଷ୍ମିକ ଝିଲ୍ଲି ସେଟା ଗୋଟେ ଆମର। ତେଣୁ ସେଥିରେ କ'ଣ ହୁଏ? ବାହାରୁ ଯେଉଁ ଧୂଳିକଣା ବା ଜୀବାଣୁ ଆସୁଛନ୍ତି ବାୟୁ ସାଙ୍ଗରେ, ସେସବୁ ପ୍ରବାହିତ ହେଇଗଲାବେଳେ ଗ୍ରସନୀ ମଧ୍ୟରେ ଲାଗିକି ରହିଯାଆନ୍ତି। ତେଣୁ ଗ୍ରସନୀ ଆମର ସାହାଯ୍ୟ କରିଥାଏ ବାୟୁକୁ ପରିଷ୍କାର ହେବା ପାଇଁ, ଆମ ଭିତରକୁ ଯିବା ପାଇଁ। ଗ୍ରସନୀ ପରେ ଆରମ୍ଭ ହୁଏ କ'ଣ ଆମର? ତାପରେ ଆରମ୍ଭ ହୋଇଥାଏ ଆମର, ହଁ, ଗ୍ରସନୀରେ ଆଉ ଗୋଟେ କହିଦେବାର ଅଛି, ସେଇଟା ଆମର ଅଛି ଗ୍ରସନୀରେ। ଚିତ୍ରଟା ଟିକେ ଦେଖିଲେ ଜାଣିପାରିବ। ଏଇଠି ଯୋଉଟା ମୁଁ କରିଛି, ଆର ଆଗ ପଟ ଆଉ ପଛ ପଟ ଦେଖ। ଏଇଠି ଆମର ପାଟି ଅଛି, ପାଟିରୁ ବି ଖାଦ୍ୟ ନଳୀଟା ଯାଇଛି ବୋଲି ଆମେ ଭିତରକୁ ଜାଣିଛେ। ଆଉ ଆମର ନାକ ଯୋଉ ଯାଉଛି ନାସା ପଥ ପରେ ଗ୍ରସନୀ ଦେଇକି, ସେଇଟା ବି ଆମେ ଜାଣୁଛେ। ଏଇ ଯୋଉ ଗ୍ରସନୀ, ତାହେଲେ ଗୋଟେ ଅଂଶ ପାଟି ଆଡ଼କୁ ଥିବ ଆଉ ଗୋଟେ ଅଂଶ ନାକ ଆଡ଼କୁ ଥିବ। ନାକ ଆଡ଼କୁ ଯୋଉ ଅଂଶ ଅଛି ତାକୁ କହିବା ଆମେ ନାସା ଗ୍ରସନୀ, ଆଉ ଯୋଉଟା ପାଟି ଆଡ଼କୁ ଅଛି ତାକୁ ଆମେ କହିବା ମୁଖ ଗ୍ରସନୀ। ହେଲା? ଆଚ୍ଛା, ନାକ ଆଉ ପାଟି ଆଡ଼କୁ ଯୋଉ ଅଂଶ ସବୁ ରହିଲା, ତାପରେ ସେଠୁ ଆମେ ଜାଣିଛେ ଗ୍ରସନୀର ପଛପଟେ ଟନସିଲ୍ ଅଛି ବୋଲି। ଏଇଟା ଆମର ପଢ଼ା ହେଇଛି ନିଶ୍ଚୟ। ଆମେ ଯୋଉ ପୋଷଣ ପ୍ରକ୍ରିୟା ପଢ଼ିଥିଲେ, ମଣିଷର ଖାଦ୍ୟ ଗ୍ରହଣ ପରିପାକ, ସେତେବେଳେ ବି ଟିକେ ଟିକେ ଆମେ ଆଲୋଚନା କରିଥିଲେ। ଗ୍ରସନୀ ଯୋଉଠି ସରିବ ଶେଷ ଆଡ଼କୁ, ଅର୍ଥାତ୍ ଯୋଉଠି ଖାଦ୍ୟ ଗ୍ରହଣ କଲା ପରେ ଖାଦ୍ୟ ନଳୀ ଆଡ଼କୁ ଆମର ଯାଉଛି, ସେଠି କ'ଣ ହେଇଥାଏ?
ଗ୍ରସନୀ ଆସିଲା, ଏପଟେ ଆମର ଖାଦ୍ୟ ନଳୀ ବି ତା ଭିତରକୁ ଆସୁଛି। ଏଇ ଯେଉଁ ଖାଦ୍ୟ ନଳୀ ପାଖରେ ପହଞ୍ଚିଲା ବେଳକୁ ଗ୍ରସନୀ, ସେଠି ଗୋଟେ ଦ୍ୱାର ଅଛି, ବାଟ ଅଛି। ତାକୁ ଶ୍ୱାସ, ଏଇ ଯେଉଁ ଗ୍ରସନୀ ଏଇଠି ଯେଉଁ ବାଟ ଅଛି ତାକୁ ଆମେ କହୁ ଗ୍ଲଟିସ୍। ମାନେ ଶ୍ୱାସନଳୀର ବାଟଟା ହେଉଛି ଗ୍ଲଟିସ୍, ଆଉ ଖାଦ୍ୟ ନଳୀର ବାଟ ହେଉଛି ଗଲେଟ୍। ଦ୍ୱାରଟାର ନାଁ ହେଉଛି ଏଇଆ। ଯେମିତି ଆମର ଜଗନ୍ନାଥଙ୍କର ସିଂହଦ୍ୱାର, ଅଶ୍ୱଦ୍ୱାର, ସେମିତି ଅଛି ନାଁ ସବୁ। ତେଣୁ ଏହାର ଦ୍ୱାରର ନାଁ ହେଉଛି ଗ୍ଲଟିସ୍, ଏପଟେ ଖାଦ୍ୟ ନଳୀ ଯେଉଁଟା ଆସୁଛି ସେଟା ହେଉଛି, ତାର ନାଁ ହେଉଛି ଗଲେଟ୍। ଏବେ ଶ୍ୱାସନଳୀର ଦ୍ୱାରରେ ଆଉ ଗୋଟେ ପତଳା ପର୍ଦ୍ଦା ଅଛି, ତାକୁ ଆମେ କହୁ ଅଧିଜିହ୍ୱା। ଏଇଟା ବି ଆମେ ପରିପାକ କ୍ରିୟା ସମ୍ପର୍କରେ ଶୁଣିଛେ। ପର୍ଦ୍ଦା ମାନେ ବାଟ ବନ୍ଦ କରିବା ପାଇଁ ସେଠି ଅଛି। ଯେତେବେଳେ ଆମେ ସବୁବେଳେ ସେଇଟା ଆମର ଖୋଲା ଥାଏ, ଆମେ ଯେତେବେଳେ ନିଶ୍ୱାସ ନେଉଛେ, ସବୁବେଳେ ନିଶ୍ୱାସ ପ୍ରଶ୍ୱାସ ନେଉଛେ, ନିଶ୍ୱାସ ଛାଡ଼ୁଛେ, ତେଣୁ ସେଇଟା ସବୁବେଳେ ଖୋଲା ଥାଏ। କେବଳ ଆମେ ଯେତେବେଳେ ଖାଦ୍ୟ ଗ୍ରହଣ କରୁ ବା ପାଣି ପିଉ, ସେ ଦ୍ୱାରଟା କ'ଣ କରେ? ଏପଟକୁ ବନ୍ଦ କରିଦିଏ। କାହାକୁ ବନ୍ଦ କରିଦିଏ? ଯେଉଁଟା ଆମର ଖାଦ୍ୟ ନଳୀକୁ ଆସୁଛି, ଯାହାଫଳରେ ଖାଦ୍ୟ ନଳୀ ପଟଟା ସବୁବେଳେ ବନ୍ଦ ଥାଏ, ଶ୍ୱାସନଳୀ ପଟଟା ସବୁବେଳେ ଖୋଲା ଥାଏ। ଖାଦ୍ୟ ଗ୍ରହଣ କଲାବେଳେ ଶ୍ୱାସନଳୀ ପଟଟାକୁ ସେ ବନ୍ଦ କରିଦେଇକି ସେଇ ଅଳ୍ପ ସମୟ ପାଇଁ ଖାଦ୍ୟ ନଳୀ ପଟଟା ଖୋଲା, ଯାହାଫଳରେ ଯେଉଁ ଖାଦ୍ୟ ଆସୁଛି ଏଠି ଯେଉଁ ପଶିଲା ପରେ ଆ ଭିତରକୁ ଏଇଟା ବନ୍ଦ ହେଇଗଲେ ଖାଦ୍ୟ ନଳୀରୁ ଖାଦ୍ୟ ଆ ଭିତରକୁ ଆସିପାରିବ ନାହିଁ ଖାଇଲା ବେଳେ। ତେଣୁ ସେତେବେଳେ କ'ଣ ହୁଏ? ଏଇଠି ଯେଉଁ ଅଛି ଆମର ଅଧିଜିହ୍ୱା ଅଂଶଟି, ସେ ଆମକୁ ଏଇ ସାହାଯ୍ୟ କରିଥାଏ। ନଥିଲେ।
ଆମର ଶ୍ୱାସନଳୀ ଭିତରୁ ଖାଦ୍ୟ ପଦାର୍ଥ ବା ଜଳ ପଶି ଯାଇକି ଆମର ପ୍ରଶ୍ୱାସ ନେବାରେ, ନିଶ୍ୱାସ ଛାଡ଼ିବାରେ ଅସୁବିଧା ହେବ। ଛିଙ୍କିବା ଆମେ ଖାଇଲା ବେଳେ, ସେଥିଲାଗି ଆମକୁ ମନା କରାଏ ଖାଇଲା ବେଳେ କଥା ହେବାନି। କଥା ହେଲେ କ'ଣ ଯେ ଏକା ବେଳେ ଦୁଇଟା କାମ ହେଲେ ସେ ବନ୍ଦ ହେଲା ନା ଆମେ ଢୋକି ପାରୁଥିବା, ସେ ଢୋକି ନପାରି ଠିକ୍ରେ ଯାଇ ନପାରିକି ଶ୍ୱାସନଳୀ ଭିତରେ ପଶିଯିବ, ହେଲା। ତେଣୁ ଶ୍ୱାସନଳୀକୁ ଅସୁବିଧା ନ ପକାଇବା ପାଇଁ ସେଠି ଆମର ଅଛି ଅଧିଜିହ୍ୱା ବୋଲି ଗୋଟିଏ ଅଙ୍ଗ ଅଛି। ଏବେ ତାପରେ ଆଉ ଗୋଟେ ତୃତୀୟରେ ଆମେ ଚତୁର୍ଥରେ ଦେଖିବା କ'ଣ, ତାପରେ ଅଂଶ କ'ଣ ଆସିବ ଆମର ସ୍ୱର ପେଟିକା। ସ୍ୱର ପେଟିକା ଅଷ୍ଟମରେ ବି ପଢ଼ା ହେଇଛି, ହେଲା। ସ୍ୱର ପେଟିକା ହେଉଛି କ'ଣ ନା ସେଇଠି ଏ ଯେଉଁ ଶ୍ୱାସନଳୀ ଦେଖୁଛେ ଆମେ, ଏଗୁଡ଼ା ସବୁ ହେଉଛି ଆମର ତିଆରି ହେଇଛି। ପ୍ରକୃତରେ ଏ ଟ୍ୟୁବଟା, ନଳୀଟା ଯାହା ଭିତରେ ରହିଛି ସେଇଟା ହେଉଛି କାସ୍ଥିଳ। ଯେଉଁ ଆମର ପଢ଼ା ହେଇଛି ଅସ୍ଥି ଉପାସ୍ଥି ଯେଉଁ ପଢ଼ା ହେଇଛି, ଉପାସ୍ଥିମାନଙ୍କ ଭିତରେ ରହିଛି। ସେଇଟା କାହିଁକି ରହିଛି ନା ଯେତେବେଳେ ପବନ ଯଦି ଯାଉନଥିବ, ତ ପାଇପ୍ଟା ରହିବ ଏମିତି ସବୁବେଳେ ସିଧା, ଯଦି ଯାଉନଥାନ୍ତା ପବନ, କେତେବେଳେ ହଠାତ୍ କମ୍ ଅଛି ପବନ, ତାହେଲେ ଏଇଟା କୋଲାପ୍ସ କରିକି ତଳକୁ ଭାଙ୍ଗିଯିବ, ତଳକୁ ବଙ୍କେଇଯିବ, ରହିଯିବ। ତେଣୁ ସେଇଟା ପଡ଼ି ନ ଯିବା ପାଇଁ ଆମର କ'ଣ ହେଇଛି, ତାର ଏଇଠି ୟା ଭିତରେ ରହିଛି, ଉପାସ୍ଥି ଭିତରେ ସେଇ ଶ୍ୱାସନଳୀଟା ଆମର ରହିଛି। ଶ୍ୱାସନଳୀର ଆରମ୍ଭରେ ଅଛି କ'ଣ ନା ସ୍ୱରପେଟିକା। ଶ୍ୱାସନଳୀର ଆରମ୍ଭରେ ଇଏ ପ୍ରକୃତରେ ଆମର ନିଶ୍ୱାସରେ କିଛି ସାହାଯ୍ୟ କରେ ନାହିଁ, ନିଶ୍ୱାସ ପ୍ରଶ୍ୱାସ ପାଇଁ। ଆର କାମ ହେଉଛି କ'ଣ, ଆମେ କଥା କହିବାରେ ସାହାଯ୍ୟ କରେ। କାରଣ ସ୍ୱରପେଟିକାରେ ସବୁ ସରୁ ସରୁ ତନ୍ତ୍ରୀ ରହିଛି, ତାକୁ କହନ୍ତି କ'ଣ ସ୍ୱରତନ୍ତ୍ରୀ। ସ୍ୱରତନ୍ତ୍ରୀର କମ୍ପନ ହେବା ଫଳରେ ଆମେ କଥା କହିପାରୁ। ତାପରେ ଶ୍ୱାସନଳୀ ଯେଉଁ ଅଛି, ଶ୍ୱାସନଳୀଟା ମୁଁ କହିଦେଲି ତାର ଏମିତି ଅଛି, ଉପାସ୍ଥି ଭିତରେ ସେ ନଳୀଟା ଅଛି, ଆଉ ତାର ଆରମ୍ଭରେ ଅଛି ଶ୍ୱାସନଳୀ। ଶ୍ୱାସନଳୀଟା ଆରମ୍ଭରେ ଅଛି ସ୍ୱରତନ୍ତ୍ରୀ, ସରି ଶ୍ୱାସନଳୀ। ତାପରେ କିଛି ସମୟ ପରେ ଦୁଇ ଭାଗରେ ବିଭକ୍ତ ହେଇଛି। ଦୁଇ ଭାଗରେ ବିଭକ୍ତ ହେଇକି କ'ଣ ହେଇଛି, ଏଇଠି ଦୁଇଟା ଭାଗରେ ବିଭକ୍ତ ହେଇଗଲା, ତାକୁ ଆମେ କହିବା ଶ୍ୱାସ ନଳିକା। ଶ୍ୱାସନଳୀଟା ଯେଉଁ ଦୁଇ ଭାଗରେ ବିଭକ୍ତ ହେଲା ତାକୁ କହିବା ଶ୍ୱାସ ନଳିକା। ସେଇ ଶ୍ୱାସନଳିକା ଦୁଇ ଭାଗରେ ବିଭକ୍ତ ହେଇ କ'ଣ ହେଇଛି, ଆମର ଦୁଇଟି ଫୁସଫୁସ ଅଛି, ଉଭୟ ଫୁସଫୁସକୁ ଯାଇଛନ୍ତି। ତାପରେ କିଛି ସମୟ ପରେ ଶ୍ୱାସନଳିକା ଗୁଡ଼ିକ ଆହୁରି ଶାଖା ପ୍ରଶାଖାରେ ବିଭକ୍ତ ହେଇଯାଇକି ଆମର ଶ୍ୱାସନଳୀ ଆସିଲା। ତାପରେ ସେଠୁ ଶ୍ୱାସନଳିକା, ପ୍ରତି ଶ୍ୱାସନଳିକା ପୁଣି ତା ଦେହରୁ ଶାଖା ପ୍ରଶାଖା ସବୁ ବାହାରିକି ଆମର ଯେଉଁ ଫୁସଫୁସ ଭିତରେ ଯେଉଁ ପଶିଛନ୍ତି ଆହୁରି ଶାଖା ପ୍ରଶାଖାରେ ବିଭକ୍ତ ହେଇ ଯାଇଥାଏ। ତାକୁ ଆମେ କହୁ ସୂକ୍ଷ୍ମ ଶ୍ୱାସ ନଳିକା, ଆହୁରି ସରୁ ସରୁ ଶ୍ୱାସ ନଳିକା। ଦେଖିବା କେମିତି ଏଇଠି ଦେଖ, ଏଇଠି ଶ୍ୱାସ ନଳିକା ଆସିଲା, ତା ପୂର୍ବରୁ ଶ୍ୱାସ ନଳୀ ଥିଲା, ଏଇଟା ଗୋଟିଏ ଫୁସଫୁସ ପରେ ଆସିବା ପାଇଁ ଆମେ କରିଛେ ଚିତ୍ର। ତାପରେ ସେ ପୁଣି ଭାଗ ଭାଗ ହେଇକି ଅତି ସୂକ୍ଷ୍ମ ଶ୍ୱାସନଳିକାରେ ପରିଣତ ହେଇଛି। ପ୍ରତି ସୂକ୍ଷ୍ମ ଶ୍ୱାସନଳିକା ଗୁଡ଼ିକ ସେଠୁ ଖୋଲିଛନ୍ତି ଗୋଟେ ଗୋଟେ ଛୋଟିଆ ଛୋଟିଆ କୋଠରୀ ଆଡ଼କୁ, ବାୟୁପୂର୍ଣ୍ଣ କୋଠରୀ। ସେଇ କୋଠରୀ ଗୁଡ଼ିକର ନାଁ ହେଉଛି କ'ଣ ନା ଆମେ କହୁ କୋଟରିକା। ଛୋଟ ଛୋଟ କୋଠରୀମାନଙ୍କୁ କହୁ କୋଟରିକା। ସେ କୋଟରିକା ଭିତରକୁ ଖୋଲିଛନ୍ତି। କୋଟରିକା ଉପରେ ବିଭିନ୍ନ ଆମର ରକ୍ତର ଜାଲକ, ସୂକ୍ଷ୍ମ ଜାଲକ ସବୁ ଘୋଡ଼େଇ ହେଇକି ଗୁଡ଼େଇ ହେଇକି ରହିଥାଏ, ଛନ୍ଦି ହେଇକି। ତାକୁ ଆମେ ଯେତେବେଳେ ଶ୍ୱାସକ୍ରିୟା ବିଷୟରେ ପଢ଼ିବା ଆଗକୁ, ସେତେବେଳେ ପୁଣି ଥରେ ସେଇଟାକୁ ଟିକେ ଆଲୋଚନା କରିବା। ଏମିତି ଆମର ଯେଉଁ ଦୁଇଟି ଫୁସଫୁସ ରହିଲା, ଦୁଇଟି ଫୁସଫୁସରେ ଶେଷକୁ ଆମର ଶ୍ୱାସନଳୀଟା, ଶ୍ୱାସନଳିକା ଏବଂ ଶେଷରେ ଅତି ସୂକ୍ଷ୍ମ ଶ୍ୱାସନଳିକା ହେଇ କୋଠରୀ ଭିତରକୁ ଖୋଲିଲା, ତାକୁ ହେଲେ କୋଟରିକା। ଏବେ ଆସିଲା ଆମର କେଉଁଟା, ତାପରେ ନେକ୍ସଟ ଅଙ୍ଗ ହେଉଛି ଆମର ଫୁସଫୁସ। ଫୁସଫୁସଟା ଟିକେ ଦେଖିବା, ତା ବିଷୟରେ ଆଲୋଚନା କରିବା କ'ଣ। ମଣିଷର ଫୁସଫୁସ ବିଷୟରେ ଏବେ ଟିକେ ଆମେ ଆଲୋଚନା କରିବା। ଫୁସଫୁସ ଯେଉଁ ଅଛି ଆମର ଛାତି ଭିତରେ, ସେ ବକ୍ଷ ଗହ୍ୱର ଭିତରେ ଅଛି ବୋଲି ଆମେ ଜାଣିଛେ। ଏଇ ଯେଉଁ ଫୁସଫୁସ ଦୁଇଟା ଆମେ ଦେଖୁଛେ ଏଇ ଗହ୍ୱର ଭିତରେ ଅଛି, ସେ ଗୋଲାପୀ ରଙ୍ଗ ଯେଉଁଟା ଦେଇଦେଇଛି ଆମର, ସେଇଟା ଦୁଇଟା ଫୁସଫୁସ। ଫୁସଫୁସର ବାହାରେ ଗୋଟିଏ ଆବରଣ ଅଛି ଏବଂ ଫୁସଫୁସ ଉପରେ ଲାଗିକି ଗୋଟିଏ ଆବରଣ ଅଛି। ଏଇ ଯେଉଁ ଦୁଇ ଆବରଣ ମଝିରେ ଗୋଟେ ଫାଙ୍କା ଜାଗା ଅଛି, ସେଇ ଫାଙ୍କା ଜାଗାଟାକୁ ଆମେ କହୁ ପ୍ଲୁରାଲ କାଭିଟି। ତାକୁ କ'ଣ କହୁ? ପ୍ଲୁରାଲ କାଭିଟି ବୋଲି କହୁ। ଆଉ ଏଇ ଯେଉଁ ବାହାର ଆବରଣ, ଭିତର ଆବରଣ, ଇଏ ଦୁଇଟା ଆବରଣ ମଧ୍ୟରେ ଯେଉଁ ଫାଙ୍କା ଜାଗା ଅଛି, ଆ ଜାଗାରେ ଯଦି ଚାପଟା ଆମେ ଦେଖିବା, ଫୁସଫୁସର ଚାପ ଠାରୁ ଏଇଟା ସବୁବେଳେ କମ୍ ଥାଏ। ସାଧାରଣତଃ ଫୁସଫୁସ ଭିତରେ ଚାପଟା ଆମର 760 ମିଲିମିଟର ମର୍କୁରୀ ଥାଏ, ଆଉ ଏଇ ଭିତର ଗହ୍ୱର ଚାପଟା 756 ମିଲିମିଟର ମର୍କୁରୀ ଚାପ ଥାଏ। ୟା ଫଳରେ ଲାଭ କ'ଣ ଆମେ ଜାଣିଛେ, ଚାପର କମ୍ ବେଶୀ ହେଲେ, ତମେ ସବୁ ଚାପର ପଢ଼ିଛ, ଆୟତନ ବଢ଼ିଲେ କ'ଣ ହୁଏ? ଚାପ କମେ, ଆଉ ଆୟତନ କମିଲେ ଚାପ ବଢ଼େ। ଏଗୁଡ଼ା ସବୁ ଆଗରୁ ଟିକେ ଟିକେ ତମେ ନିଶ୍ଚୟ ଆମର ଯେଉଁ ଅଛି ଭୌତିକ ବିଜ୍ଞାନ, ସେଥିରେ ପଢ଼ା ହେଲା ବେଳେ ଶୁଣିଥିବ, ଜାଣିଥିବ ସେ ବିଷୟରେ। ତେଣୁ ସେଥିରେ ଏଇ ଚାପ କମ୍ ବେଶୀ ହେବା ଫଳରେ ବାୟୁର ଯିବା ଆସିବାଟା ସହଜ ହେଇଥାଏ।
ଥାଏ। ଏବେ ଏଇ ଯେଉଁ ଫୁସଫୁସ ଭିତରେ ଆମେ ଯେଉଁ କହୁଛେ କମ୍ ବେଶୀ ହେଲା, ଆକୁ ଟିକେ ଦେଖିଲେ, ତାପରେ ତାକୁ ଯଦି ଦେଖିବା ସେ ଫୁସଫୁସଟା କେମିତି ରହିଛି। ଫୁସଫୁସଟା ଭିତରେ ଯେଉଁ ରହିଛି, ତାପରେ ତ ହଠାତ୍ କିଛି ମାଡ଼ ବାଜିଗଲା, କ'ଣ ହେଲା, ସେଟା ଖରାପ ନଷ୍ଟ ହେଇଯାଇପାରେ, ଭାଙ୍ଗି ଫାଟି ଯାଇପାରିବ। ସେଥିଲାଗି ଆମର ଆକୁ ସୁରକ୍ଷା ଦେବା ପାଇଁ କେମିତି କେମିତି ବ୍ୟବସ୍ଥା ହେଇକି ରହିଛି। ଏଠି ଗୋଟେ କଙ୍କାଳ ଅଛି, ଦେଖ ଚିତ୍ର କଙ୍କାଳ। ଆମର କଙ୍କାଳ ଭିତରେ ବା ପଞ୍ଜରା ହାଡ଼ ଭିତରେ ସେ ରହିଛି। ଦୁଇପଟେ ଆମର ଏ ଦୁଇଟା ପଞ୍ଜରା ହାଡ଼ ଅଛି। ପଛପଟେ କ'ଣ ହେଇଛି? ଆମର ମେରୁଦଣ୍ଡ ଅଛି। ଅର୍ଥାତ୍ ମେରୁଦଣ୍ଡରୁ ଏମିତି ବାହାରିକି ଯେଉଁ କଙ୍କାଳ ରହିଲା, ଆରି ଭିତରେ ରହିଗଲା ଦୁଇଟି ଯାକ ଫୁସଫୁସ। ତଳପଟେ ମଧ୍ୟଚ୍ଛଦା ଅଛି। ଆମର ଉଦର ଗହ୍ୱର ଆଡ଼କୁ ଯେଉଁ ମଧ୍ୟଚ୍ଛଦା ଅଛି, ସେ ମାଂସପେଶୀ ଗୋଟେ, ସିଏ ମଧ୍ୟ ତାକୁ ସୁରକ୍ଷା ଦେଇଥାଏ। ତାପରେ ସେ ଯେଉଁ ଖାଲି ଏମିତି ପଞ୍ଜରା ହାଡ଼ ଭିତରେ ଆମର ଖାଲି ଫୁସଫୁସଟା ନାହିଁ, ଆମର ଅନ୍ତଃପଞ୍ଜରା ମାଂସପେଶୀ ଫୁସଫୁସକୁ ଘେରିକି ରହିଛନ୍ତି। ତାମାନେ ମାଂସପେଶୀ ଭିତରେ ଫୁସଫୁସଟା ପୁରା ସୁରକ୍ଷିତ ହେଇକି ରହିଛି। ଏମିତି ଫୁସଫୁସଟା ଆମର ବକ୍ଷ ଗହ୍ୱର ଭିତରେ ସୁରକ୍ଷିତ ହେଇକି ରହିଛି ଆଉ ଆମର ଶ୍ୱାସକ୍ରିୟାରେ ସାହାଯ୍ୟ କରୁଛି। ଏବେ ଆମେ ଏହାର ପରବର୍ତ୍ତୀ କ୍ଲାସ୍ରେ, ପରବର୍ତ୍ତୀ ପର୍ଯ୍ୟାୟରେ ଆଲୋଚନା କରିବା ମଣିଷର ଶ୍ୱାସକ୍ରିୟା କିପରି ହୋଇଥାଏ। ଆଜି ପାଇଁ ଏତିକି, ଧନ୍ୟବାଦ।